ଉତ୍ତର-ପୂର୍ବ ଭାରତରେ ସି-ତ୍ରଙ୍ଗର ପ୍ରଭାବ। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକ ବ୍ୟାପକ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଶହ ଶହ କଚ୍ଚା ଘର ଭାଙ୍ଗିଥିବା ବେଳେ ଟେଲି କମ୍ୟୁନିକେସନ ସେବା ବାଧାପ୍ରାପ୍ତ ହୋଇଛି। ଗୌହାଟୀର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଆଜି ବି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅରୁଣାଚଳ ଓ ମେଘାଳୟରେ ବି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟା ପ୍ରଭାବରେ ବର୍ଷା ପବନ ଲାଗି ରହିଥିବାରୁ 7ଟି ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ପାଗ ଖରାପ ଯୋଗୁଁ ଶିଲଂରୁ ସିଲଚର ଏବଂ ଡିବ୍ରୁଗଡ଼ରୁ କୋଲକାତା ଯାଉଥିବା ବିମାନ ଉଡ଼ାଣ ବାତିଲ କରିଛି ଏଟିଏସ୍ସି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆସାମ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ଆଇଏମ୍ଡି ପକ୍ଷରୁ ସତର୍କତା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ବର୍ତ୍ତମାନ ସମୟରେ ଯେହେତୁ ସି-ତ୍ରଙ୍ଗର ପ୍ରଭାବ ମଧ୍ୟ ରହିଛି, କିଛି ସ୍ଥାନରେ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି, ତେଣୁ ଯେଉଁଠିକି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଏବେ ବି ତାର କିଛି ପ୍ରଭାବ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ କି ଏଭଳି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ସିତରଙ୍ଗ ଯେଉଁ ଡିପ୍ ଡିପ୍ରେସନ ବାଂଲାଦେଶ ଉପରେ ରହିଥିଲା, ତାହା ବର୍ତ୍ତମାନ ପ୍ରାୟ ଦୁର୍ବଳ ହୋଇ ଉତ୍ତର ପୂର୍ବ ବାଂଲାଦେଶ ବା ଉତ୍ତର ଉତ୍ତର ପୂର୍ବ ଅଗରତାଳା ଓ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଶିଲଂ ଆଡ଼କୁ ଗତି କରୁଛି। ଯାହାଫଳରେ ଆଉ ଆପଣ ଦେଖନ୍ତୁ, ଆର ମୁଖ୍ୟ କାରଣ ହେଉଛି ଯେ 3 ବର୍ଷ ହବ ଇଣ୍ଡିଆନ କ୍ଲାଇମେଟରେ ଲା ନିନାର ଏଫେକ୍ଟ ଅଛି, ଯାହା ଆସନ୍ତା ବର୍ଷ ବା 2023 ଜାନୁଆରୀ 23 ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତାପରେ ଏହା ନ୍ୟୁଟ୍ରାଲକୁ ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଶିଲଂ, ଦକ୍ଷିଣ ମେଘାଳୟ ଯୋଉ ଜାଗା ଏବଂ ଆସାମ ଏବଂ ଆପଣଙ୍କ ତ୍ରିପୁରା, ମିଜୋରାମରେ ପ୍ରବଳ ବର୍ଷା ହଉଛି। ଆର ଯଦି ଅନୁଧ୍ୟାନ ଯଦି କରିବେ, ଇଣ୍ଡିଆନ କ୍ଲାଇମେଟର ଦୁଇଟି ଏଫେକ୍ଟ ବର୍ତ୍ତମାନ ରହୁଛି, ଯାହା ଆମେ ଆଲୋଚନା ଏପର୍ଯ୍ୟନ୍ତ କରିନେ। ଗୋଟେ ହଉଛି ଆପଣଙ୍କର ଏମଜେଓ, ଯାହାକୁ ମ୍ୟାଡେନ ଜୁଲିଆନ ଅସିଲେସନ କୁହାଯାଉଛି, ଯାହା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ରହିଛି। ଆଉ ସବୁଠୁ ବଡ କାରଣ ହଉଛି ଏହା ଇଣ୍ଟର ସିଜନାଲ ଭ୍ୟାରିଏବିଲିଟି ବା ଟ୍ରପିକାଲ ୱିଣ୍ଡ ଆଉ ପ୍ରେସରର ତାରତମ୍ୟ ଲକ୍ଷ୍ୟ କରୁଛି। ଏହି ମତ ଅନୁଯାୟୀ ଟ୍ରପିକାଲ ରେନଫଲ, ଯୋଉଟା କି ଆମ ଭାରତ ବର୍ଷ, ଓଡ଼ିଶା ଯୋଉ ଟ୍ରପିକାଲ ରେନଫଲ ସାଧାରଣତଃ ଏହା ପୂର୍ବ ଆଡକୁ ଗତି କରିବ ବୋଲି ସେ କହୁଛି। ଏବଂ ଆଇଓଡି ଯୋଉ ରହିଛି, ଇଣ୍ଡିଆନ ଓସେନ ଡାଇପଲ, ଯୋଉଟା କି ଗତ ଜୁନ ମାସ ଠାରୁ ଭାରତ ମହାସାଗରରେ ଡାଇପଲ ସୂଚନାଙ୍କ ନେଗେଟିଭ ରହିଛି। ଆଉ ନେଗେଟିଭ ସୂଚନାଙ୍କ ରହିଲେ ଇଣ୍ଡିଆନ ମନସୁନକୁ ଆଫେକ୍ଟ କରିବ ଏବଂ ଇଣ୍ଡିଆନ ସମର ମନସୁନରେ ଭଲ ବର୍ଷା ପାଇବ ନାହିଁ। ତେଣୁ ଏମଜେଓ ହଉଛି ଆପଣଙ୍କର ଯୋଉ ମେଡେନ ଜୁଲିଆନ ଅସିଲେସନ, ଆଇଓଡି ବା ଇଣ୍ଡିଆନ ଓସେନ ଡାଇପଲ ବର୍ତ୍ତମାନ ସ୍ଥିତି ଅନୁଯାୟୀ ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ରହିବ। କିନ୍ତୁ ସାଉଥ ଚାଇନା ସିରେ ନଭେମ୍ବର ମାସରେ ଗୋଟେ ଝଡ ବାତ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଗାମୀ ସୂଚନା ମିଳିଲାଣି। ଏବଂ ଏହା ଯଦି ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ପ୍ରବେଶ କରିବ, ତାହେଲେ ବାତ୍ୟା ସୃଷ୍ଟି, ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆଉ ଏକ ବାତ୍ୟାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଭୟ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମାୟାବିନୀ।